Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଦ ଇକୋନୋମିକ୍ ଡିପ୍ରେସନ୍ ନେଇ ଆସିଛି। ଆପଣମାନେ ଜାଣିଥିବେ, ଗ୍ରେଟ୍ ଇକୋନୋମିକ୍ ଡିପ୍ରେସନ୍ ହେଇଥିଲା ଓ 1929ରେ। ଏହି ସମୟରେ କ'ଣ ହେଇଥିଲା ନା demand for good ମାନେ ଗୋଟେ ଜିନିଷର ଡିମାଣ୍ଡଟା କମିଯାଇଥିଲା। ସେଥିପାଇଁ କ'ଣ ହେଇଥିଲା ନା ଫ୍ୟାକ୍ଟ୍ରି ଗୁଡ଼ା ବନ୍ଦ ହେଇଯାଇଥିଲା, ୱାର୍କରମାନଙ୍କୁ ଫୋପଡ଼ା ହେଇଯାଇଥିଲା। ଏଟାକୁ କିଏ ଡେଭଲପ୍ କରିଥିଲେ? ଗ୍ରେଟେଷ୍ଟ ଇକୋନୋମିଷ୍ଟିଆନ୍ କେନ୍ସ ପ୍ରୋଭାଇଡ଼ କରିଥିଲେ। କ'ଣ ହେଇଥିଲା ନା demand for goods in the market was low, many factories was lying idle, workers are thrown out of the job. In USA from 1929 to 1939, unemployment rate rises from 3% to 25%. In the US, the Great Depression began soon after the New York stock market crash 19th October 1929, also known as Black Thursday, which turned to the Wall Street in the panic and wiped out millions of investors. କ'ଣ ହେଲା ନା 1929ରୁ 1933 ପର୍ଯ୍ୟନ୍ତ USA ମଧ୍ୟ ଏଥିରେ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ୟୁଏସ୍ଏର ବହୁତ ହାଇକ୍ କରିଥିଲା, 3%ରୁ 25% ପର୍ଯ୍ୟନ୍ତ ହାଇକ୍ କରିଯାଇଥିଲା। ୟୁଏସ୍ଏରେ କ'ଣ ହେଇଥିଲା ନା ଯେତେବେଳେ ଷ୍ଟକ୍ ମାର୍କେଟଟା କ୍ରାସ୍ ହେଇଥିଲା 29 October 1929, ସେଇଟା ଗୋଟେ ଟ୍ୟୁସଡେ ଥିଲା, ତେଣୁ ସେ ଦିନଟାକୁ ବ୍ଲାକ୍ ଟ୍ୟୁସଡେ ବୋଲି ଘୋଷଣା କରାଯାଇଥିଲା। ମିଲିୟନ ଓ ଇନଭେଷ୍ଟରଙ୍କର ଟଙ୍କା ବୁଡ଼ି ଯାଇଥିଲା ସେଦିନ। ତାପରେ କ'ଣ ହେଇଥିଲା ନା the cause of Great Depression, it can shown as the immediate cause of Great Depression. ସେଇଟା ଯେଉଁ ବ୍ଲାକ୍ ଥର୍ସଡେଟା ଇମିଡ଼ିଏଟ୍ କଜ୍ ହେଇଥିଲା ଗ୍ରେଟ୍ ଡିପ୍ରେସନ୍ର। ଏଇ ପିରିୟଡ଼ରେ କ'ଣ ହେଇଥିଲା? Production, unemployment, income and trade declines a huge. Production କମିଯାଇଥିଲା, unemployment ଆପଣମାନେ ଦେଖିଲେ ଯେଉଁ ୟୁଏସ୍ଏର କେମିତି ବଢ଼ି ଯାଇଥିଲା, ଇନକମ୍, ଟ୍ରେଡ୍ ସବୁ କମିଯାଇଥିଲା, ଏଗ୍ରିକଲଚର କମୋଡ଼ିଟିର ପ୍ରାଇସ୍ ମଧ୍ୟ କମିଯାଇଥିଲା। କ'ଣ ହେଇଥିଲା ନା ବଟ୍ କନଜ୍ୟୁମର ମାର୍କେଟରେ ଅଧିକ କ'ଣ ହେଇଥିଲା? ଜିନିଷ ନ ମିଳିଲା କ'ଣ ରେଟ୍ ବଢ଼ିଲା, କିନ୍ତୁ ଲୋକ ତାଙ୍କର ଆବଶ୍ୟକତା ଅନୁସାରେ ରେଟ୍ ବଢ଼ିଲେ ବି କିଛି ପରିମାଣର କିଣିବେ ନିଶ୍ଚିନ୍ତ। ତେଣୁ କ'ଣ ହେଇଥିଲା ନା ବହୁତ କଣ୍ଟ୍ରି ପୁଅର ହେଇଯାଇଥିଲେ। ତାପରେ କଜ୍ ଗୁଡ଼ାକ ପଢ଼ିବା। ଗ୍ରେଟ୍ ଡିପ୍ରେସନ୍ଟା ଦୁଇ ଭାଗରେ ବିଭକ୍ତ ହେଇଥିଲା କଜ୍ ଗୁଡ଼ାକ। ତ ଗୋଟେ ଥିଲା ମନିଟାରିଷ୍ଟ, ଆଉ ଗୋଟେ କେନିସିଆନ୍। ମନିଟାରିଷ୍ଟ ଥିଲା ମନି ସପ୍ଲାଏ ଗ୍ରେଟର, ଆଉ ଗୋଟେ ହେଇଥିଲା କେନିସିଆନ୍ଟା ହେଇଥିଲା ୱାଇଡ୍ ସ୍ପ୍ରେଡ୍ ଲସ୍ ଅଫ୍ କନଫିଡେନ୍ସ। ତାପରେ ତ ଫ୍ୟାକ୍ଟର୍ସ ଗୁଡ଼ା ଦେଖିବା, କ'ଣ ହେଇଥିଲା? ଏଗ୍ରିକଲଚର ପ୍ରଡକ୍ସନ୍ କମି ଯାଇଥିଲା, ପ୍ରାଇସ୍ କମି ଯାଇଥିଲା, ଫାର୍ମର୍ସ ମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଇକି ଗତି କରିବାକୁ ଲାଗିଲେ। ଇନଭେଷ୍ଟମେଣ୍ଟ ଯେହେତୁ କ'ଣ ହେଲା ନା 1929ରେ ହେଇଥିଲା କ'ଣ ନା କ୍ରାସ୍ ହେଇଯାଇଥିଲା ଇନଭେଷ୍ଟମେଣ୍ଟଟା, ତେଣୁ ସେଇଟା ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ବହୁତ ଲୋକ ହଇରାଣ ହେଇଥିଲେ। ଇଫେକ୍ଟ ଅନ୍ USA, ୟୁଏସ୍ଏରେ କ'ଣ ହେଇଥିଲା ନା ବ୍ୟାଙ୍କ ଲୋନ୍ ଫୋନ୍ ସବୁ କମି ଯାଇଥିଲା, ଫାର୍ମର୍ସ ତାଙ୍କର ହାଉସ୍ ହୋଲ୍ଡ ଫାର୍ମର୍ସ ତାଙ୍କର ଜିନିଷ ଗୁଡ଼ାକ ସେଲ୍ କରିପାରିନଥିଲେ, ତେଣୁ ସେଇଟା ବି ଗୋଟେ କଜ୍ ହେଇଥିଲା। ତାପରେ କ'ଣ ହେଇଥିଲା? Effect on other countries. Other countries ମଧ୍ୟ ଉପରେ ଏକ୍ସପୋର୍ଟ, ଗୋଲ୍ଡର ଏକ୍ସପୋର୍ଟ କମି ଯାଇଥିଲା, ଇଂଲଣ୍ଡର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କମି ଯାଇଥିଲା, trade England maintain BOP. Balance of payment ଆପଣମାନେ ଜାଣିଥିବେ, ୟୁଏସ୍ଏ ଏ ସରି ଇଂଲଣ୍ଡ ତାର ବାଲାନ୍ସ ଅଫ୍ ପେମେଣ୍ଟକୁ ମଧ୍ୟ କଣ୍ଟ୍ରୋଲ କରିପାରିନଥିଲା। କନସିକ୍ୱେନ୍ସ ପଢ଼ିବା। କନସିକ୍ୱେନ୍ସ କ'ଣ ଥିଲା? Emergence of weapon economy, inclination towards consumerism, factualism, ତାପରେ ହେଉଛି ଦ ଡଷ୍ଟ ଫ୍ଲୋ ଡ୍ରଟ୍, ତାପରେ ପିପୁଲ୍ ବିକମ୍ ଡିଫେନ୍ସ, ତାପରେ ନ୍ୟୁ ଡିଲ୍ ହେଇଥିଲା, ଅନଏମ୍ପ୍ଲୟମେଣ୍ଟ ଆରମ୍ଭ ହୋଇଯାଇଥିଲା। India and Great Depression. India Great Depression ବିଷୟରେ ପଢ଼ିବା। The depression immediately affected Indian trade. India export and imports and wheat prices nearly fall by half. As agriculture price falls, the colonial government refuses to help out. Many peasants have heavily borrowed. From urban Indians, the situation was not so bad. At that time, international demand for gold began to rise and India became to exporter of this precious metal. End କ'ଣ କେମିତି ହେଲା ନା Great Depression was so severe and lasted too long the people thought in the end of the American dream. International scenario changed. 12 million Americans join in the defense force and a similar number of get unemployed defense related jobs. The result of unemployment sector ମଧ୍ୟ ସେଇ ଟାଇପ୍ର ହେଇଥିଲା।
This is all about Great Depression, ଯେଉଁଟା 1929ରେ ହେଇଥିଲା। Thank you.